ପ୍ରଶାସନକୁ କହିଲୁ, ଫରେଷ୍ଟରକୁ କହିଲୁ, ଫାୟାର ବାଲାକୁ କହିଲୁ, ସେ ସମସ୍ତେ ଆ ନା ତା ନା ଏମିତି କହି କହି ଆଜି ଯାଇ ଗଲେ। ଆମେ ଏପର୍ଯ୍ୟନ୍ତ ଘରେ ପହଞ୍ଚି ପାରୁନୁ କି ଘରେ ପଶି ପାରୁନୁ।
ରମ୍ବିଳା ଗ୍ରାମରେ ମହୁମାଛି ଆତଙ୍କ। ମହୁମାଛି ଆକ୍ରମଣରେ 4 ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସୂଚନାରୁ ପ୍ରକାଶ କି, ତିତିରା ପଞ୍ଚାୟତ 14 ଓ 21 ନମ୍ବର ୱାର୍ଡର ପ୍ରାୟ 8 ପରିବାର ମହୁମାଛି ଭୟରେ ଘରୁ ବାହାରି ପାରିନାହାନ୍ତି। ସ୍ଥାନୀୟ ଭୁବନାନନ୍ଦ ବାଙ୍କ ଏକ ଚାଳଛପର ଘର ଉପରେ 2 ମାସ ହେବ ହଠାତ୍ କେଉଁଆଡ଼ୁ ଚାଲି ଆସି ମହୁମାଛି ବସା ବାନ୍ଧି ରଖିଛନ୍ତି, ଯାହାଫଳରେ ଭୁବନାନନ୍ଦ ଘର ସମ୍ମୁଖରେ ହୋଇଥିବାରୁ ଘରୁ ବାହାରିବା କଷ୍ଟକର ହୋଇପଡ଼ିଛି। ଅନେକ ଥର ମଧ୍ୟ ମହୁମାଛିର ଶିକାର ହୋଇଛନ୍ତି, ଯାହାକୁ ନେଇ ଭୁବନାନନ୍ଦ ଏବଂ ସ୍ଥାନୀୟ ଲୋକେ ଅଗ୍ନିଶମ ଏବଂ ବନ ବିଭାଗକୁ ଖବର ଦେବା ପରେ ସେମାନେ ଏହାର କିଛି ସମାଧାନ ହୋଇପାରିବ ନାହିଁ ବୋଲି କହିଥିବା ଗ୍ରାମବାସୀମାନେ କହିଛନ୍ତି। ତେଣୁ ଏହା ଉପରେ ଉଚ୍ଚ କର୍ତ୍ତୃପକ୍ଷ ଏହାର ସ୍ଥାୟୀ ସମାଧାନ କରାଯାଉ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। Bureau report, Horizon Live.
Kundupur.
କଣ?
14 ନମ୍ବର।
କଣ ହେଇଛି?
ଅସୁବିଧା, ବାଘେରାଟା ରହିକିରି ଆମର ଏଇଠି 10-15 ଜଣ ପରିବାରକୁ ଗୋଡ଼େଇକିରି ମାରୁଛି। ଏବେ ପ୍ରଶାସନକୁ କୁହା ହେଉଛି, ସେମାନେ ତା ବ୍ୟବସ୍ଥା କିଛି କରୁନାହାନ୍ତି। ଏବେ ତାର ଇଏ କଲେ ଆମେ ଟିକେ ଶାନ୍ତିରେ ରହିବୁ ଆଉ।
ଲକ୍ଷ୍ମୀପ୍ରିୟା ଖଟୁଆ, କୁନ୍ଦୁପୁର। ଏ ବାଘେରା ହେଇଛି, ଅସୁବିଧା ହେଉଛି ଆଉ 4-5 ଘର ଚଳିପାରୁନୁ। ଆଉ 2-3 ଜଣ ମାଇଲେ ଯାଇ ମେଡ଼ିକାଲରେ ପଡ଼ିଛନ୍ତି। ଆଉ ଏଇ ଯୋଗୁଁ ଅସୁବିଧା ହେଉଛି। ଆଉ ଏ ଉଦ୍ଧାର କରିବ।
କଣ ବର୍ତ୍ତମାନ?
ଏଇ ଉଦ୍ଧାର କରିବନି ଆଉ ବାଘେରା ମହୁକୁ ମାରିବେ। ପ୍ରଶାସନ ଆ ଉପରେ ଦୃଷ୍ଟି ଦେବେ।
ଉଦ୍ଧାର କଲେ ଆମେ
ଆକୁ ଉଦ୍ଧାର କଲେ ଆମେ ଶାନ୍ତିରେ ରହିପାରିବୁ।
ଭୁବନାନନ୍ଦ ବାଗ।
ଗାଁ ନା?
ରମ୍ଭିଳା।
କଣ ହେଇଛି ଅସୁବିଧା?
ଏଇ ଆମେ ନଥିଲୁ ଘରେ। ମୁଁ ଗାଡ଼ି ଚଲେଇ ବାହାରେ, ମାସେ ଖଣ୍ଡେ ବାହାରେ ଗାଡ଼ି ଚଲେଇଲି। ଆସିଲା ବେଳକୁ ଦେଖିଲା ବେଳକୁ ଏଠି ଗୋଟେ ପ୍ରବଳ ବିରୁଡ଼ି ବସା ହେଇଗଲାଣି, ଯାହାକି ବାଘେଟା ସମସ୍ତେ
ବାଘେଟା?
ବାଘେଟା ମହୁ କହୁଛନ୍ତି, ଆମେ ଜାଣିପାରୁନୁ, କିନ୍ତୁ ବାଘେଟା ମହୁ ସମସ୍ତେ କହୁଛନ୍ତି ପୁରୁଖା ଲୋକ। ତାପରେ ଆମେ ଘରେ ପଶିଲା ବେଳକୁ ଆମକୁ 2-3 ଜଣଙ୍କୁ ମାଇଲାଇ। ଆମେ ଘର ଏପର୍ଯ୍ୟନ୍ତ ଘରକୁ ଯାଇପାରୁନୁ। ତେଣୁକରି ପ୍ରଶାସନକୁ କହିଲୁ, ଫରେଷ୍ଟରକୁ କହିଲୁ, ଫାୟାର ବାଲାକୁ କହିଲୁ, ସେ ସମସ୍ତେ ଆ ନା ତା ନା ଏମିତି କହି କହି ଆଜି ଯାଇ ଗଲେ। ଆମେ ଏପର୍ଯ୍ୟନ୍ତ ଘରେ ପହଞ୍ଚି ପାରୁନୁ କି ଘରେ ପଶି ପାରୁନୁ। ତେଣୁକରି
ବର୍ତ୍ତମାନ କଣ ଚାହୁଁଛନ୍ତି?
ଟିକେ ପ୍ରଶାସନର ଦାୟିତ୍ୱରେ ଯଦି ଭାଙ୍ଗି ଦିଅନ୍ତେ ବସାଟା, ଆମେ ଟିକେ ଘରେ ରହିପାରନ୍ତୁ। ଏପର୍ଯ୍ୟନ୍ତ ଆମେ ଘରେ ପଶି ପାରୁନୁ ଆଉ।
ଏଠି କେତେଟା ପରିବାର ରହୁଛନ୍ତି?
ଏଠି ଆମର 10 ଜଣ ଖଣ୍ଡେ ପରିବାର ଏଠି ରହୁଛନ୍ତି।